ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 8କୁ। ତ ଦର୍ଶକ ବନ୍ଧୁମାନେ, ଆପଣ ଯଦି ପୂର୍ବ ଶ୍ଲୋକ ଗୁଡ଼ିକ ଦେଖିନାହାନ୍ତି, ତ ଚ୍ୟାନେଲକୁ ଯାଇ ଆପଣ ଭିଜିଟ୍ କରି ପୂର୍ବ ଶ୍ଲୋକ ଗୁଡ଼ିକୁ ଆପଣ ଶୁଣିପାରିବେ। ଆଉ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ଏଇ ଶ୍ଲୋକଟି ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସେମାନଙ୍କ ଜୀବନକୁ ପରିବର୍ତ୍ତନ କରିପାରିବେ। ଆଉ ଭାଗବତ ଗୀତା ଏଭଳି ଏକ ଜିନିଷ, ଏଭଳି ଏକ ମନ୍ତ୍ର, ଆପଣ ଯଦି ଚାହିଁବେ ଭାଗବତ ଗୀତାରେ ଆପଣଙ୍କର ପୁରା ଜୀବନକୁ ପରିବର୍ତ୍ତନ କରିପାରିବେ। ଭାଗବତ ଗୀତା ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି ଭାଗବତ ଗୀତାର। ଆପଣ ଓଡ଼ିଆ ଭାଗବତ ଗୀତା ବହି ପରଚେସ୍ କରିପାରିବେ ଆଉ ତାକୁ ପଢ଼ିପାରିବେ। ପଢ଼ିକି ଆପଣମାନେ ଶୁଣନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ମୁଁ ଭାଗବତ ଗୀତାର ଗୋଟେ ଗୋଟେ ଶ୍ଲୋକ ଅପଲୋଡ଼ କରିବି, ଆପଣମାନେ ଶୁଣିବେ ଆଉ ଆପଣ ନିଜ ନିଜକୁ ପରିବର୍ତ୍ତନ ମଧ୍ୟ କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 8। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ସବୁଠୁ ଆଗରୁ ଆପଣ ଦ୍ରୋଣାଚାର୍ଯ୍ୟ ଆଉ ପିତାମହ ଭୀଷ୍ମ ତଥା କର୍ଣ୍ଣ ତଥା ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ତଥା ଅଶ୍ୱତ୍ଥାମା, ବିକର୍ଣ୍ଣ, ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବାଙ୍କ ବିଷୟରେ ଜାଣନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯେକୌଣସି ପ୍ରୋବ୍ଲେମ୍ ଆସିଲେ, ଯେକୌଣସି ରିସ୍କ ଆସିଲେ, ତାକୁ ଯେଭଳି ପ୍ରଥମେ ଆନାଲିସିସ୍ କରି ମ୍ୟାନେଜ୍ କରୁଛନ୍ତି, ସେଇଭଳି ଏଠାରେ ଦୁର୍ଯ୍ୟୋଧନ ନିଜର ସେନାକୁ ଦେଖିକି ଦୁଇଟି ସେନାର ଯୋଦ୍ଧାମାନଙ୍କ ବିଷୟରେ ସେ କଥା କହୁଛନ୍ତି ଆଉ ଆଗକୁ ହେବାକୁ ଯାଉଥିବା ଯୁଦ୍ଧ ପାଇଁ ସେ ପ୍ରିପାରେସନ୍ ମଧ୍ୟ କରୁଛନ୍ତି, ସେ ପ୍ଲାନିଂ ପ୍ଲଟିଂ ତିଆରି କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଇ ଆଜିର ରିଏଲ୍ ଲାଇଫରେ ଯେକୌଣସି ପ୍ରୋବ୍ଲେମ୍ ଆସୁଛି ଆସୁ, କିନ୍ତୁ ତାକୁ ଆମେ ଯଦି ପ୍ରତ୍ୟେକ ଫିଲ୍ଡରୁ, ତାକୁ ଯଦି ଆମେ ପ୍ରତ୍ୟେକ ସାଇଡ଼ରୁ ଦେଖିବା ସେ ପ୍ରୋବ୍ଲେମକୁ, ତାପରେ ଯାଇକି ତାକୁ ଆମେ ସଲ୍ଭ କରିପାରିବା। କାରଣ ପ୍ରୋବ୍ଲେମକୁ ଏତିକି ଭଲ ଭାବରେ ଜାଣିଦେବାର ଅଛି କି ସେ ପ୍ରୋବ୍ଲେମ ଆଉ ଯେବେ ବି ଆସିବ, ଆମେ ଡରିବା ନାହିଁ। ସେ ପ୍ରୋବ୍ଲେମକୁ ଆମେ ଆଉ ଡରିବା ନାହିଁ। ଆଗକୁ ଯଦି ସେ ପ୍ରୋବ୍ଲେମ ବାରମ୍ବାର ଆସିଲା, ସେ ପ୍ରୋବ୍ଲେମକୁ ଆମେ ଦେଖିକି ଛାନିଆ ହେବାର ନାହିଁ, ଯେମିତି ସେ ପ୍ରୋବ୍ଲେମଟି ଆପଣଙ୍କୁ ସରପ୍ରାଇଜ ନ ଲାଗୁ, ସେ ଯୁଦ୍ଧ ହେଉ କିମ୍ବା ଯେକୌଣସି ପ୍ରୋବ୍ଲେମ ହେଉ। କାରଣ ଯେକୌଣସି ସରପ୍ରାଇଜ ହେଉ, ଆପଣଙ୍କୁ ହରେଇ ପାରିବ। କାରଣ ଆପଣ ଯଦି ସେଇ ସବୁ ଜିନିଷ ଦେଖିକି ଡରିଗଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ହାରିଯିବେ ନା। ଯଦି ଆଗରୁ ଆପଣ ସେଇ ଜିନିଷ ଉପରେ ପ୍ରିପାରେସନ୍ ହେଇଥିବେ, ପ୍ରିପେୟାର ହେଇଥିବେ, ତାହେଲେ ଆପଣ ସେଇଟାକୁ ଯେଭଳି ହେଉନା କାହିଁକି ଆପଣ ତାକୁ ଟ୍ୟାକେଲ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ଆପଣଙ୍କର ଏକ୍ଜାମ୍ ବି ହେଉନା କାହିଁକି, ଆପଣ ଯଦି ଯେକୌଣସି ଏକ୍ଜାମ୍ର କୋଶ୍ଚିନ୍ ଯଦି ଆଗରୁ ପ୍ରାକ୍ଟିସ୍ କରିଥିବେ, ମକ୍ ଟେଷ୍ଟ ଆଗରୁ ବାରମ୍ବାର ଲଗେଇଥିବେ, ଆପଣ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଇକି କହୁଛି ଏଇଟା, ବାରମ୍ବାର ଯଦି ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିବେ ଏକ୍ଜାମ୍ ପୂର୍ବରୁ, ଯେଉଁ କହୁଛନ୍ତି ମକ୍ ଟେଷ୍ଟ, ମକ୍ ଟେଷ୍ଟ ହେରିକା ଦିଅନ୍ତୁ ବୋଲି, ସୋ ସେ ମକ୍ ଟେଷ୍ଟ କାହିଁକି ଦିଅନ୍ତି? କାରଣ ଯେତେ ଭଲ ଭଲ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିଥିବେ, ଏକ୍ଜାମ୍କୁ ଯେତେବେଳେ ଆପଣ ଏକ୍ଜାମ୍ ଦେବାକୁ ଯିବେ, ସେଠାରେ ଯଦି ଯେକୌଣସି ହାର୍ଡ଼ କୋଶ୍ଚିନ୍ ବି ଆସିଯିବ, ଆପଣମାନେ ପୂର୍ବରୁ ମକ୍ ଟେଷ୍ଟରେ ସେଇ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିବେ, ଯାହାଫଳରେ ଆପଣଙ୍କୁ ସେ ପ୍ରୋବ୍ଲେମ୍ ଏକ୍ଜାମ୍ରେ ଏତେ କଷ୍ଟ ଦେବ ନାହିଁ। ଆପଣ ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିପାରିବେ। ଏଠାରେ ସେଇ ଜିନିଷ ବିଷୟରେ କୁହାଯାଇଛି। ତ ଦର୍ଶକ ବନ୍ଧୁମାନେ, ଏଇ ଯେଉଁ ଭାଗବତ ଗୀତା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ଭାବୁଥିବେ ମୁଁ ଏଭଳି କାହିଁକି କହୁଛି, କାରଣ ମୁଁ ଏଇଆ ଆଧୁନିକ ଆମର ଏଇ ଯେଉଁ ରିଏଲ୍ ଲାଇଫ୍ରେ ଏବେ ଚାଲିଛି ଯେ ସବୁ ପ୍ରୋବ୍ଲେମ୍, ସେଇ ସବୁ ୟୁଥ୍ମାନଙ୍କୁ ରିଲେଟ୍ କରିକି ମୁଁ ଏଇ ଭିଡ଼ିଓ ବନାଉଛି। ତ ଆପଣମାନେ ଯେକୌଣସି ଆପଣଙ୍କର ସାଙ୍ଗସାଥି ହେଉ କିମ୍ବା ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣମାନେ ସେମାନଙ୍କୁ ଏଇ ଆମର ଶ୍ଲୋକ ସହିତ, ମୁଁ ଏଇଟା ଶ୍ଲୋକ ସହିତ ମୁଁ ଆପଣମାନଙ୍କୁ କହୁଛି, ଶୁଣାନ୍ତୁ। କାରଣ ମନ୍ତ୍ର ଏଇଟା ଗୋଟେ ବୀଜ ମନ୍ତ୍ର। ତ ଏଇ ମନ୍ତ୍ର ଗୁଡ଼ାକ ଆପଣ ଯଦି ଶୁଣେଇବେ, ତାହେଲେ ସେମାନଙ୍କର ମାନେ ଏନଭାୟରମେଣ୍ଟ ଗୋଟେ ଏନର୍ଜେଟିକ୍ ହେବ। ତା ସହିତ ଆପଣମାନେ ଏଇ ଯେଉଁ ଏଥିରେ ସାର ମୁଁ କହୁଛି, ରିଏଲ୍ ଲାଇଫ୍ ବାଲା ସାର, ତ ଯାହାଫଳରେ ସେମାନଙ୍କ ଲାଇଫ୍ରେ କିଛି ଏଇଟା ଚେଞ୍ଜେସ୍ ଆସିପାରିବ। ଆପଣମାନେ ଶୁଣାନ୍ତୁ ଆଉ ଶୁଣାନ୍ତୁ ମଧ୍ୟ, କାରଣ ଭାଗବତ ଗୀତା ଏଭଳି ଏକ ଜିନିଷ ଯେଉଁଟା ଆପଣ ନିଜେ ଶୁଣିବେ ଆଉ ଅନ୍ୟକୁ ଶୁଣେଇଲେ ଆପଣଙ୍କର ମଧ୍ୟ ବହୁତ ମାତ୍ରାରେ ଆପଣମାନଙ୍କର ପୁଣ୍ୟ ହେଇପାରିବ। ଆପଣମାନେ ପୁଣ୍ୟ କମେଇ ପାରିବେ। ପୁଣ୍ୟ ଛାଡ଼ନ୍ତୁ, ଆପଣମାନେ ବହୁତ ସାରା ନଲେଜ ମଧ୍ୟ ଗ୍ୟାଦର କରିପାରିବେ। ତ ଆପଣମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି ଭାଗବତ ଗୀତା, ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ପରଚେସ୍ କରିକି ମଧ୍ୟ ପଢ଼ିପାରିବେ। ଆଉ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭାଗବତ ଗୀତା ମୁଁ ଶ୍ଲୋକ ସହିତ ବ୍ୟାଖ୍ୟା କରୁଛି, ତ ଆପଣମାନେ ଶୁଣିପାରିବେ। ଆଉ ଶେଷରେ କହି ରଖିବାକୁ ଚାହିଁବି, ଆପଣ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଏଭଳି ସପୋର୍ଟ ଦେଖେଇଥିବାରୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥ କୃପାରୁ ଆପଣ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।